ଆସନ୍ତାକାଲି ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ବଲାଙ୍ଗୀର, ବରଗଡ଼, କନ୍ଧମାଳ, ସୁନ୍ଦରଗଡ଼ ଏବଂ ଆସ୍କା 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନ ପାଇଁ ମତଦାନ କରିବେ ଭୋଟର। ସେଥିପାଇଁ ବୁଥଗୁଡ଼ିକୁ ଯାଉଛନ୍ତି ପୋଲିଂ ପାର୍ଟି। ମା ଉପଦ୍ରୁତ କନ୍ଧମାଳରେ ନିର୍ବାଚନ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦୁର୍ଗମ ଅଞ୍ଚଳରେ ଦିନକ ପୂର୍ବରୁ ପୋଲିଂ ଟିମ୍ ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି। ବାଲିଗୁଡ଼ା ବିଧାନସଭା ଅନ୍ତର୍ଗତ ରାଣୀଗୁମା ବୁଥରେ କେମିତି ଚାଲିଛି ପ୍ରସ୍ତୁତି, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ଆମେ ଅଛୁ ବର୍ତ୍ତମାନ କନ୍ଧମାଳ ଲୋକସଭା ଅନ୍ତର୍ଗତ ରେଡ଼ିଗୁମା ଗାଁଠାରେ। ଆପଣ ଦେଖିପାରୁଥିବେ ରେଡ଼ିଗୁମା ବୁଥର ଚିତ୍ର। ବର୍ତ୍ତମାନ ପୋଲିଂ କର୍ମଚାରୀମାନେ ସମସ୍ତ ପ୍ରକାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କେମିତି ସୁରୁଖୁରୁରେ ନିର୍ବାଚନକୁ କରାଯିବ, ସକାଳ 7ଟାରୁ ପୋଲିଂ ଆରମ୍ଭ ହୋଇଯିବ, ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ବର୍ତ୍ତମାନ ସେମାନେ ଆରମ୍ଭ କରିଦେଇଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ପ୍ରିଜାଇଡିଂ ଅଫିସର ଅଛନ୍ତି ଆମ ସହିତ। ସାର୍, କହିବେ କି କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, କେତେବେଳେ ଆପଣ ପହଞ୍ଚିଥିଲେ ବୁଥରେ?
ଆମେ ଗତକାଲି 16/4/2019 ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ ରଡ଼ିଗୁମା ପ୍ରାଥମିକ ବିଦ୍ୟାଳୟ, ଏଠି 167 ବୁଥ ନମ୍ବରରେ। ଆଉ ଆସି ସନ୍ଧ୍ୟା ସମୟରେ ଆମେ ଆଉ କିଛି କାମ କରିନି। ଆଜି ସକାଳୁ ଆମର ଆସନ୍ତାକାଲିର ନିର୍ବାଚନ ପାଇଁ ବିଭିନ୍ନ ପ୍ରକାର କାଗଜପତ୍ର ପ୍ରସ୍ତୁତି ଆରମ୍ଭ କରିଛୁ।
ସାର୍, EVM, VVPAT ଇତ୍ୟାଦି ସାମଗ୍ରୀ ଆପଣ ଆଣିଛନ୍ତି। ବର୍ତ୍ତମାନ ଯେଉଁ ମକ୍ ପୋଲ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରୋସେସ୍ ରହିଥାଏ, ସେଥିପାଇଁ ଆପଣ କେତେ ପ୍ରସ୍ତୁତ ରହିଛନ୍ତି ସାର୍?
EVM ତ ଆମେ ବର୍ତ୍ତମାନ କିଛି ଖୋଲି ପାରିବୁ ନାହିଁ। ଆମେ କେବଳ ଚେକ୍ କରିଥିଲୁ କ'ଣ ସେଟା control unit and ballot unit, ଆଉ ସେଇଟା ଓକେ ଅଛି। ଆଉ କାଲିକି ଯେହେତୁ ଆମର 5:30ରେ ଆରମ୍ଭ ହେବ ମକ୍ ପୋଲ୍ଟା, ଏଜେଣ୍ଟ ମାନେ ଆସିଲା କ୍ଷଣି ଆମେ 5:30ରେ ଆରମ୍ଭ କରିବୁ। ଆଉ ତାପରେ ଅନ୍ୟାନ୍ୟ ଜିନିଷ ପ୍ରତି ଆମେ ଟିକେ ସଜାଗ ଚଲେଇଛୁ। ଆଉ
ସାର୍, ଦେଖିବାକୁ ପାଉଛୁ ଗୋଟେ ସମ୍ବେଦନଶୀଳ ବୁଥ୍ ଭାବରେ ଏହା ହୁଏତ ଚିହ୍ନଟ ହେଇଛି। ଆଖପାଖରେ ପୋଲିସ ଦେଖିବାକୁ ପାଉଛୁ, ବର୍ଦ୍ଦିଧାରୀ ପୋଲିସ, ବନ୍ଧୁକଧାରୀ ପୋଲିସ ବର୍ତ୍ତମାନ ବୁଲୁଛନ୍ତି। କିଛି ଆଶଙ୍କା ରହିଛି କି, କିଛି ଆଶା ଆଶଙ୍କା ରହିଛି ସେମିତି କିଛି ହିଂସାକାଣ୍ଡ ଘଟିପାରେ?
ଏ ସମ୍ପର୍କରେ ପ୍ରାୟ ଆମେ କିଛି ଜାଣିନୁ, ଯେହେତୁ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ଆମେ ପୋଲିଂ ପାର୍ଟିରେ ଆସିଛୁ। ଆଉ ଏ ସମ୍ପର୍କରେ କିଛି ଅଫିସିଆଲି ସେ ସୂଚନା ନାହିଁ କିମ୍ବା ଏମିତି ଲୋକଙ୍କ ଠାରୁ ଲୋକାଲିଟିରୁ ମଧ୍ୟ କିଛି ସୂଚନା ଆମେ ପାଇନାହୁଁ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ, ବ୍ୟବସ୍ଥା ଏଥର କେମିତି ଦେଖୁଛନ୍ତି? ପୂର୍ବ ଅପେକ୍ଷା ଏଥର ବ୍ୟବସ୍ଥା କେମିତି ହୋଇଛି?
ବ୍ୟବସ୍ଥା ଖୁବ୍ ଭଲ ଅଛି। ବୁଥଟାକୁ ମଧ୍ୟ ଖୁବ୍ ଶୃଙ୍ଖଳା ଭାବରେ ସଜା ହେଇଛି, ଛାମୁଣ୍ଡିଆ ଅଛି, ଜଳ ଯୋଗାଣ ହେଇଛି, ଭିନ୍ନକ୍ଷମମାନଙ୍କ ପାଇଁ ମଧ୍ୟ ତାଙ୍କର ଇଏ ସାଇକେଲ ଅଛି। ତେଣୁ
ନିଶ୍ଚିତ ଭାବରେ ସୁଦୃଢ଼ ବ୍ୟବସ୍ଥା କରାଯାଇଛି, ଯାହା ସୂଚନା ଦେଇଥିଲେ ପ୍ରିଜାଇଡିଂ ଅଫିସର। ଭିନ୍ନକ୍ଷମଙ୍କ ପାଇଁ ପିକଅପ୍ ଆଣ୍ଡ ଡ୍ରପିଂର ବ୍ୟବସ୍ଥା ରହିଛି। କେମିତି ଅଟୋ ଯୋଗେ ପୋଲିଂ ସେଣ୍ଟରକୁ ପହଞ୍ଚିବେ, ପୁନର୍ବାର ଭଲେଣ୍ଟିୟର ମାନେ କେମିତି ଭିନ୍ନକ୍ଷମ ଭୋଟରମାନଙ୍କୁ ପୁନର୍ବାର ଘରକୁ ଛାଡ଼ିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ପାନୀୟ ଜଳଠାରୁ ଆରମ୍ଭ କରି ଛାମୁଣ୍ଡିଆରେ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ମାଓ ଉପଦ୍ରୁତ ଅଞ୍ଚଳରେ ଗୋଟିଏ ଦିନ ପୂର୍ବରୁ ହିଁ ପୋଲିଂ ପାର୍ଟି ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ସେମାନଙ୍କ ନିର୍ଦ୍ଦିଷ୍ଟ ପୋଲିଂ ସେଣ୍ଟରରେ। କନ୍ଧମାଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।